ସତ୍ୟଜିତ।
ମହାରାଜ।
ମୋର ସୁଶାସନ ଯୋଗୁଁ ଏ ସୁବର୍ଣ୍ଣପୁରର ଜନପ୍ରଜା ସର୍ବକୁଶଳରେ ଅଛନ୍ତି।
ନିଶ୍ଚୟ ମହାରାଜ, ଆପଣ ଏକ ଏ ବିଶାଳ ସୁବର୍ଣ୍ଣପୁରର ଜନପ୍ରଜା ସର୍ବକୁଶଳରେ ଅଛନ୍ତି ମହାରାଜ।
କହ ସମାଚାର, କହ ସମାଚାର ଆହେ ମନ୍ତ୍ରୀ ବର, ଏହି ସୁବର୍ଣ୍ଣପୁରର, ଏହି ସୁବର୍ଣ୍ଣପୁରର କୁଶଲେ ଅଛନ୍ତି, କୁଶଲେ ଅଛନ୍ତି ପ୍ରଜା ଯେ ମୋହର, ଏହି ସୁବର୍ଣ୍ଣପୁରର, ଏହି ସୁବର୍ଣ୍ଣପୁରର। ମହାମନ୍ତ୍ରୀ ସତ୍ୟଜିତ।
ମହାରାଜ।
ଯାଗ ଯଜ୍ଞ କରି ନିତ୍ୟ କରେ ଦାନ ଧର୍ମ, ପ୍ରଜାଙ୍କୁ ଯେ ପୁତ୍ର ସମ କରୁଛି ପାଳନ।
ନିଶ୍ଚୟ ମହାରାଜ, ନିଶ୍ଚୟ।
ଯାଗ ଯଜ୍ଞ କରି ନିତ୍ୟ କରେ ଦାନ ଧର୍ମ, ପ୍ରଜାଙ୍କୁ ଯେ ପୁତ୍ର ସମ କରୁଛି ପାଳନ। ଅଭାବ ଅଛି କି, ଅଭାବ ଅଛି କି ଏହି ମୋ ରାଜ୍ୟର, କହ ତୁମେ ସମାଚାର, କହ ତୁମେ ସମାଚାର। ମହାମନ୍ତ୍ରୀ ସତ୍ୟଜିତ।
ମହାରାଜ।
ଯଦି ମୋର ନିନ୍ଦା କରୁଛନ୍ତି ପ୍ରଜାକୁଲ, ବୃଥା ରାଜପଦ ବୃଥା ଜୀବନ ମୋହର।
ସେମିତି ଭାବନ୍ତୁନି ମହାରାଜ।
ଯଦି ମୋର ନିନ୍ଦା କରୁଛନ୍ତି ପ୍ରଜାକୁଲ, ବୃଥା ରାଜପଦ ବୃଥା ଜୀବନ ମୋହର। ଦୁର୍ଯ୍ୟୋଧନ ଲେଖା, ଦୁର୍ଯ୍ୟୋଧନ ଲେଖା ସର୍ବକି କୁଶଳ, ଏହି ସୁବର୍ଣ୍ଣପୁରର, ଏହି ସୁବର୍ଣ୍ଣପୁରର। ମହାମନ୍ତ୍ରୀ ସତ୍ୟଜିତ।
ମହାରାଜ।
ଜଗତର ନାଥ ଜଗନ୍ନାଥ ଏବଂ ମହାଲକ୍ଷ୍ମୀ ଅନ୍ନପୂର୍ଣ୍ଣାଙ୍କ ଅପାର କରୁଣାରୁ ଶସ୍ୟ ଶ୍ୟାମଲେ ଭରା ହସିତ ଧରଣୀ, ନ୍ୟାୟ ଧର୍ମରେ ଶାସନ କରୁ ଅଛି ପ୍ରଜାକୁଲ।
ନିଶ୍ଚୟ ମହାରାଜ।
ମୋର ଏହି ସୁଶାସନ ଯୋଗୁଁ କୌଣସି ବି ଯଦି ତ୍ରୁଟି ଥାଏ, ଅବିଳମ୍ବେ ତୁମେ ରାଜଭାନୁ ପ୍ରତାପ ଆଗରେ ପ୍ରକାଶ କର।
ନିଶ୍ଚୟ ମହାରାଜ। ତେବେ ଶୁଣନ୍ତୁ ମହାରାଜ।
କହନ୍ତୁ ମହାମନ୍ତ୍ରୀ।
ହେ ମହାମହିମ, ହେ ମହାମହିମ ସୁବର୍ଣ୍ଣର ଅଧିପତି, ଆନନ୍ଦର ପ୍ରଜାକୁଲ ନିବାସ କରନ୍ତି ହେ ନରପତି।
ମହାମନ୍ତ୍ରୀ ସତ୍ୟଜିତ।
ନ୍ୟାୟ ଧର୍ମରେ ଶାସନ କରୁଅଛ ରାଜ୍ୟ, ଏଣୁ ଧନ ଧାନ୍ୟେ ପୂର୍ଣ୍ଣ ନାହିଁ ତ ଅଭାବ। ମହାରାଜ, ନ୍ୟାୟ ଧର୍ମରେ ଶାସନ କରୁଅଛ ରାଜ୍ୟ, ଏଣୁ ଧନ ଧାନ୍ୟେ ପୂର୍ଣ୍ଣ ନାହିଁ ତ ଅଭାବ।
ମହାମନ୍ତ୍ରୀ।
ହେ ରାଜେଶ୍ୱର, ପ୍ରତି ଘରେ ଶୁଭେ ଜୟକାର। ହେ ରାଜେଶ୍ୱର, ପ୍ରତି ଘରେ ଶୁଭେ ଜୟକାର। ନିଶ୍ଚୟ ମହାରାଜ, ଆମ ଏ ଜନପ୍ରଜା ସମସ୍ତେ ଆପଣଙ୍କ ଜୟ ଜୟ ଗାନ କରୁଛନ୍ତି ମହାରାଜ। ମହାରାଜ।
ମହାମନ୍ତ୍ରୀ ସତ୍ୟଜିତ।
ଆପଣ ହେଉଛନ୍ତି ଏ ସୁବର୍ଣ୍ଣପୁରର ନ୍ୟାୟ ଧର୍ମର ଶାସକ। ଆପଣଙ୍କ ସୁଶାସନ ଯୋଗୁଁ କୌଣସି ଅଭାବ ନାହିଁ ଆମ ପ୍ରଜାଙ୍କର ମହାରାଜ। ଆଉ ଗୋଟିଏ କଥା ମହାରାଜ, ଆମ ପ୍ରଜାବାସୀ ଆପଣଙ୍କ ଜୟ ଜୟ ଗାନ କରୁଛନ୍ତି ମହାରାଜ।
ତୁମେ ତାହେଲେ ସତ କହୁଛ ମହାମନ୍ତ୍ରୀ ସତ୍ୟଜିତ?
ନିଶ୍ଚୟ ମହାରାଜ।
ତାହେଲେ ଆସ, ଏଥର ଆମେ ଯିବା ରାଜପ୍ରାସାଦେ ବିଶ୍ରାମ କକ୍ଷେ ବିଶ୍ରାମ କରିବା ମହାମନ୍ତ୍ରୀ।
ନିଶ୍ଚୟ ମହାରାଜ, ତେବେ ଚାଲନ୍ତୁ ମହାରାଜ।
ତେବେ ଠିକ ଅଛି ମହାମନ୍ତ୍ରୀ।
ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୋ ପରିବାରଙ୍କୁ ଆଉ ମୋ ପ୍ରଜାବାସୀଙ୍କୁ ଖୁସିରେ ରଖିଥାଅ ପ୍ରଭୁ, ଖୁସିରେ ରଖିଥାଅ। ଜଗତର ନାଥ ଆହେ ଜଗନ୍ନାଥ, ପତିତ ପାବନ ହରି। ଜଗତର ନାଥ ଆହେ ଜଗନ୍ନାଥ, ପତିତ ପାବନ ହରି। ଦେଉଲେ ବିରାଜ ବଲିହାରି ଭୁଞ୍ଜ, କିମ୍ପା ଶୁଣୁ ନାହିଁ ମୋ ଡାକ ଆଜ, କରୁଛି କେତେ ଗୁହାରି। ଆହେ ଶଙ୍ଖ ଚକ୍ରଧାରୀ, ଆହେ ଶଙ୍ଖ ଚକ୍ରଧାରୀ। ତ୍ରେତୟା ଯୁଗରେ ରାମ ଅବତାରେ ସବୁରି ଠାରୁ ଏଇଠା। ପୁରୁଷ ବସ୍ତଲେ ପାଞ୍ଚାଲୁରେ ମାନେ ରଖିଲେ ଜଗତ ପିତା। କଲି ଯୁଗେ ଭକ୍ତ ଦାସିଆ ଶ୍ରୀଫଳ, କଲି ଯୁଗେ ଭକ୍ତ ଦାସିଆ ଶ୍ରୀଫଳ, ନେଲେ ଆହେ ଦୈତାରୀ। ଆହେ ଶଙ୍ଖ ଚକ୍ରଧାରୀ, ଜଗତର ନାଥ ଆହେ ଜଗନ୍ନାଥ, ପତିତ ପାବନ ହରି।
ମହାରାଣୀ, ଏ ମହାରାଣୀ ମୁକ୍ତା, ପ୍ରାଣପ୍ରିୟେ।
ସ୍ୱାମୀ।
ମୁକ୍ତା।
ସ୍ୱାମୀ, ମୋର ଭୂମିଷ୍ଠ ପ୍ରଣାମ ନିଅନ୍ତୁ ସ୍ୱାମୀ।
ଉଠ, ଉଠ ପ୍ରିୟେ, ଉଠ। ମହାରାଣୀ।
ସ୍ୱାମୀ।
ମୁଁ ତୁମକୁ ଅନେକ ବେଳ ହେଲା ଖୋଜି ବୁଲୁଛି, ହେଲେ ତୁମେ ସେହି ଜଗତର ନାଥ ଜଗନ୍ନାଥଙ୍କ ସେବାରେ ତୁମେ ଲାଗି ପଡ଼ିଛ ମହାରାଣୀ।
ହଁ ସ୍ୱାମୀ, ମୁଁ ପ୍ରଭୁଙ୍କ ପୂଜା ଅର୍ଚ୍ଚନା କରୁଥିଲି ସ୍ୱାମୀ।
ମହାରାଣୀ ମୁକ୍ତା ଦେଇ।
ସ୍ୱାମୀ।
ତୁମେ ତ ଜାଣିଛ ମହାରାଣୀ ମୁକ୍ତା।
ସ୍ୱାମୀ।
ମୋର ଏହି ବୃଦ୍ଧ ଅବସ୍ଥାରେ ରାଜକାର୍ଯ୍ୟରେ ମୁଁ ଯୋଗ ଦେଇ ପାରୁନାହିଁ ମହାରାଣୀ।
ହଁ ସ୍ୱାମୀ।
ତେଣୁ ମୁଁ ଭାବିଛି ମୋର ପୁତ୍ର ପ୍ରମୋଦକୁ ଏ ସୁବର୍ଣ୍ଣପୁର ରାଜ୍ୟ ଭାର ସମର୍ପଣ କରିବା ପାଇଁ।
ତମେ ଠିକ ଭାବିଛ ସ୍ୱାମୀ, ଆମ ପୁତ୍ରକୁ ଏଇ ସୁବର୍ଣ୍ଣପୁର ରାଜ୍ୟକୁ ସମ୍ଭାଳି ପାଇ।
ଶୁଣ ତୁମେ ରାଣୀ ମୋ ମରମ ବାଣୀ, ପ୍ରମୋଦକୁ ରାଜ୍ୟ ଦେଇଣ। ଶାନ୍ତିରେ ବସିବି, ନିଶ୍ୱାସ ମାରିବି, କରି ଦେବା ଦେବୀ ପୂଜନ। ମହାରାଣୀ ମୁକ୍ତାଦେଇ।
ସ୍ୱାମୀ।
ଯୁବକ ହୋଇଛି ପୁଅ ମୋର ଆଜି, ଦଣ୍ଡଧାରୀ ହେବ ରାଜ୍ୟର। ପିତା ଅନ୍ତେ ପୁତ୍ର ଶାସନ କରେ ତ ତା ଦାୟିତ୍ୱ ହୁଏ ରାଜ୍ୟର। ଏଣୁ ମୋ ଭାବନା କରିଅଛି ସିନା ପ୍ରମୋଦକୁ ରାଜ୍ୟ ଦେଇଣ। ଏ ବୃଦ୍ଧ କାଳରେ ରାମ ନାମ ପଦେ ଭଜିବାକୁ ବୋଲୁ ଅଛି ମୋର ମନ। ମହାରାଣୀ ମୁକ୍ତାଦେଇ।
ସ୍ୱାମୀ।
ବର୍ତ୍ତମାନ ମୋର ପୁତ୍ର ପ୍ରମୋଦ ଯୁବକ ହୋଇଯାଇଛି।
ହଁ ସ୍ୱାମୀ।
ତେଣୁ ମୁଁ ତାକୁ ଏ ସୁବର୍ଣ୍ଣପୁରର ରାଜ୍ୟ ଅର୍ପଣ କରି ମୁଁ ଟିକିଏ ଶାନ୍ତିରେ ନିଶ୍ୱାସ ମାରିବି ବୋଲି ଭାବିଅଛି ମନେ ମହାରାଣୀ।
ଠିକ ଭାବିଛ ସ୍ୱାମୀ। ସ୍ୱାମୀ।
ମହାରାଣୀ ମୁକ୍ତାଦେଇ।
ପ୍ରମୋଦଟା ତା ସାଙ୍ଗମାନଙ୍କ ସହିତ ଖେଳିବାକୁ ଯାଇଛି ସ୍ୱାମୀ।
ତାହେଲେ ତୁମେ ଅନ୍ତପୁରେ ଯାଇ ବିଶ୍ରାମ କର ମହାରାଣୀ। ମୁଁ ସୁବର୍ଣ୍ଣପୁର ଆଡ଼େ ଟିକିଏ ବୁଲାବୁଲି କରି ଫେରି ଆସୁଛି ରାଜପ୍ରସାଦ।
ତେବେ ଠିକ ଅଛି ସ୍ୱାମୀ।
ଆହା, କଣ ଦେଖିଲା ଏବେ ନୟନ? ଆଜି ସକାଳୁ ସକାଳୁ କାହା ମୁହଁ ଚାହିଁଥିଲି କେଜାଣି, ମୋତେ ସବୁ ଦେଖିବାର ଥିଲା। ଆରେ ରାଜା, ତୁ ସିନା ବୃଦ୍ଧ ହୋଇଗଲି ବୋଲି ତୋ କୁ ଏ ରାଜ୍ୟ ସିଂହାସନ ଦେବାର ନିଷ୍ପତ୍ତି ନେଇଗଲୁ। ହେଲେ ମୋ କଣ ସବୁଦିନ ତୋରି ପାଦର ଜୁତା ହେଇ ତୋ ଘରେ ବସି ଚକି ପିସୁଥିବେ? ନାଇଁ ବା ନାଇଁ। ଆଇନାର ପ୍ରତିବିମ୍ବ କେବେ ବଦଳେ ନାହିଁ। ହେଲେ ଏ ଶଳା ବାଧ୍ୟଟା କଟା ଘରେ ଏମିତି ଗୋଟିଏ ଚୂନ ଲଗାଇଦେବ ଯେ ଆଇନାର ପ୍ରତିବିମ୍ବ ଆପେ ଆପେ ବଦଳିଯିବ। ଆଉ ସେତେବେଳେ ଜଣା ପଡ଼ିବ ଏ ମାଧ୍ୟାର କମାଲ। ଆରେ ରାଜା, କୁମ୍ଭୀର କେତେବେଳେ ପାଣି ପିଏ ତାହା ଏ ପର୍ଯ୍ୟନ୍ତ କେହି ଜାଣିନି। ତୁ ତୋ ପୁତ୍ରକୁ ରାଜ୍ୟ ସିଂହାସନ ଦେବାର ମାନେ ଏ ସପ୍ତ ସିଂହକୁ ଜାଗ୍ରତ କରୁଛୁ। ଆ ଚକ୍ରଧର ବଳେ ଧୀରେ ଗୋ, ଆ ଚକ୍ରଧର ବଳେ ଧୀରେ, କୁମ୍ଭୀର ପିଇବ ଲୁଚି ଲୁଚି ପାଣି, ପଶିଯିବ ତଣ୍ଟି ନୀରେ, ଆ ପଶିଯିବ ତଣ୍ଟି ନୀରେ, ସୁଜନା ପଶିଯିବ ତଣ୍ଟି ନୀରେ। ମୋ ନାଁ ଚକ୍ରଧର ମାଧିଆ। ମୁଁ ଏମିତି ଗୋଟିଏ କୁମ୍ଭୀର ତିଆରି କରିବି ଯେ ସେ ଆପେ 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 ପାଣି ଲୁଚି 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 ପିଇଯିବ। ହେଲେ କେହି ଜାଣିପାରିବେ ନାହିଁ। ନହେଲେ ମୋ ଦେଖିଥିବା ସ୍ୱପ୍ନଟା ସବୁ ମାଟିରେ ମିଶିଯିବ। ନାଇଁ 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 ନାଇଁ, ମୁଁ ଏହା କେବେ ବି ହେବାକୁ ଦେବିନି। ସେଦିନର ଅପମାନ ମୋ ଆଖି ଆଗରେ ନାଚି ଉଠୁଛି। ଯେତେ ଦିନର ହିସାବ ନିକାଶ ନ କରିଛି, ସେତେ ଦିନ ପର୍ଯ୍ୟନ୍ତ ମୁଁ କେବେ ବି ଶାନ୍ତିରେ ରହିପାରିବିନି। ମୋ ନାଁ ଚକ୍ରଧର ମାଧିଆ। ଆ ଚକ୍ରଧର ବଳେ ଧୀରେ ଗୋ, ଆ ଚକ୍ରଧର ବଳେ ଧୀରେ, ଆନନ୍ଦରେ ବସି ନାଟ ଦେଖୁଥା, ଏବେ ମଜା ଆସିବରେ ସୁଜନେ, ଏବେ ମଜା ଆସିବରେ ସୁଜନେ, ଏବେ ମଜା ଆସିବରେ। ମୋ ନାଁ ମାଧିଆ ମାନେ ଚକ୍ରଧର ମାଧିଆ। ଆଉ ସୋମବାରରେ ଶିବ ମନ୍ଦିର ଯାଇ ଗୋଟିଏ ନଡ଼ିଆ। ମୋ ନାଁ ଚକ୍ରଧର ମାଧିଆ ମାନେ ମାଛିକୁ ମନ କହିବା। ଧୀର ପାଣି ପଥର କାଟେ।
ମୋତେ ବି। ଆ ଚକ୍ରଧର ବଳେ ଧୀରେ ଗୋ, ଆ ଚକ୍ରଧର ବଳେ ଧୀରେ, ସୁବର୍ଣ୍ଣ ସୁଯୋଗ ଆସିଛି ରେ ଭାଇ ଠିଆ ପାଲା କରିବାରେ, ଆ ଠିଆ ପାଲା କରିବାରେ, ସୁଜନ ହେ ଠିଆ ପାଲା କରିବାରେ। ଶଙ୍ଖା ନିଅ ଗୋ ଶଙ୍ଖା, ଶଙ୍ଖା ନିଅ ଗୋ ଶଙ୍ଖା। କେତେ ବଲିକି ବଲି ଶଙ୍ଖା ଅଛି, ବଉଲ ଫୁଲିଆ ବିଛିଆ ମାଲିଆ ଆସମାନ ତାରା ପରି। କେତେ ବଲିକି ବଲି ଶଙ୍ଖା ଅଛି ଓ ମା ମାଉସୀ ମାନେ, ଶଙ୍ଖା ନିଅ ଗୋ ଶଙ୍ଖା। ଓ କି ଖରା, ଚୈତ ମାସ ଆରମ୍ଭ ହେଇନି, ଖରା ଉଠିଲାଣି। ବୈଶାଖ ଜେଠ ଆଗକୁ ଆହୁରି ଅଛି। ସକାଳୁ କାହା ମୁଁ ଚାହିଁଥିଲି କେ ଜାଣେ, ଆଜି ବଇନିଟି ହେଇନାହିଁ। ଦେଖିଲେ ମୁଁ କାଲିଠାରୁ କିଛି ଖାଇନାହିଁ। ଖରାରେ ଚାଲି ଚାଲି ଦେହ ହାତ ମୋର ହାଲିଆ ଲାଗିଲାଣି।
ଖରା ତାତିରେ ପାଦ ମୋର ଖଇ ଫୁଟୁଛି, ଆଉ ଚାଲି ପାରିବିନି ଆଉ ନୁହଁ। ଓ କି ଗରମ ମୋ ଦେହରେ, ଏତେ ଝାଳ ପରିମାଣରେ ବହୁଛି ଯେ ଗମଛାଟା ଭିଜି ଗଲାଣି। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଏ ସଂସାରୀ ବୁଢ଼ାର ଦୁଃଖ କେବେ ଯିବ ପ୍ରଭୁ, କେବେ ଯିବ? ମୁଁ ଜନ୍ମ ହେଲା ପରଠୁ କେତେ ଯେ ଦୁଃଖ ସହିଛି, କାହାକୁ କହିବି ମୋର ଦୁଃଖର କାହାଣୀ, କାହାକୁ କହିବି? ନାଇଁ ନାଇଁ, ସେ କଣ ନାଇଁ, କଥାରେ ପରା ଅଛି, ଭାଗ୍ୟର ଲେଖନ। ମୋ ସ୍ତ୍ରୀ କମଳା ମୋର ସୁଖ ଦୁଃଖ ଭଲ ମନ୍ଦ ବୁଝିକି ଆସୁଥିଲା, ତାଙ୍କୁ ମୋ ଠାରୁ ଛଡ଼ାଇ ନେଲ ପ୍ରଭୁ, ଛଡ଼ାଇ ନେଲ। ଶେଷରେ 4 ବରଷର କଇଲି ଶିଶୁ କନ୍ୟାକୁ ବଡ଼ କଷ୍ଟରେ ପାଳି ପୋଷି ଗାଁ ଗାଁ ବୁଲି ଶଙ୍ଖା ବିକି ମୁଣ୍ଡ ଝାଳ ତୁଣ୍ଡରେ ମାରି ବଡ଼ କରିଛି। ତୁମେ ସେଇ ଠାକୁର ନା ଯିଏ ତ୍ରେତୟା ଯୁଗରେ ଶବରୀ ଠାରୁ ଅଇଁଠା ଖାଇଥିଲ? ତୁମେ ସେଇ ଠାକୁର ନା ଯିଏ ତୃତୀୟ ଯୁଗରେ କୁରୁ ସଭାରେ ଦ୍ରୌପଦୀର ମାନ ରଖିଥିଲ? ତୁମେ ସେଇ ଠାକୁର ନା ଯିଏ କଲି ଯୁଗରେ ନିଜ ହାତରେ ଶ୍ରୀଫଳ ଦାସିଆ ବାଉରୀ ଠାରୁ ନେଇଥିଲ? ହେଲେ ଏ ସଂସାରୀ ବୁଢ଼ାର ଡାକକୁ କାହିଁକି ଶୁଣନା ପ୍ରଭୁ, କାହିଁକି ଶୁଣନା? ନାଇଁ ନାଇଁ, ଏ ହଟିଆ ଠାକୁର, ଏ ହଟିଆ ଠାକୁରକୁ ଗୁହାର କରି ତାଙ୍କୁ ଦୋଷ ଦେଇ କିଛି ଲାଭ ନାହିଁ, କିଛି ଲାଭ ନାହିଁ। କଥାରେ ପରା ଅଛି, ଭାଗ୍ୟର ଲେଖନ କେ କରିବ ଆନ? ଯାହା ମୋ ଭାଗ୍ୟରେ ଅଛି ତାହା ହିଁ ହେବ ପ୍ରଭୁ, ତାହା ହିଁ ହେବ।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ହେ ମା ମହାଲକ୍ଷ୍ମୀ, ତତେ ମୋର କୋଟି କୋଟି ପ୍ରଣିପାତ ଲୋ ମା। ତୋର ଆଶୀର୍ବାଦଟା ସଦା ସର୍ବଦା ମୋର ଏଇ ମୁଣ୍ଡ ଉପରେ ଥାଉ ଲୋ ମା। ଦେଖିବୁ, ଦେଖିବି ଲୋ ମା, ମୁଁ ଦିନେ ନା ଦିନେ ସଫଳ ମଣିଷଟେ ହେବି। କିଏ କହେ ଆନ୍ନା, କିଏ କହେ ଭାଇଜାନ, ଆଉ କିଏ କିଏ କହନ୍ତେ ରଙ୍ଗ ନାଇଡୁ। ଓରଫ ଦୁର୍ଯ୍ୟୋଧନ ଚମ୍ପତି ରାୟ। ମୁଁ କେବଳ ମୁଁ ନୁହେଁ, ମୋ ନାଁଟା ଶୁଣିଲେ ଚୂରା ପାହାଡ଼ର ମହାବଳ ବାଘ ଥରି ଉଠେ, ଥରେ। ଆଉ ଏ ମହାପ୍ରଭୁ ଜଗନ୍ନାଥଙ୍କ ସିଂହାସନଟା ଦୋହଲି ଯାଏ, ଦୋହଲି। ମୁଁ ଯୋଉଠିକୁ ଯାଏ କେବଳ ଝଡ଼ ଆଉ ମହାବାତ୍ୟା ଆସେ। ମୁଁ ଦୁର୍ଯ୍ୟୋଧନ ଚମ୍ପତିରା, ରାଜା ମିତ୍ରଭାନୁଙ୍କର ସାନ ଭାଇ। ମୁଁ ବର୍ତ୍ତମାନ ସେନାଧ୍ୟକ୍ଷର ପଦବୀରେ ଅଛି। ହେଲେ ମୋ ଜ୍ୟେଷ୍ଠ ଭ୍ରାତା ମତେ ଘୃଣା କରନ୍ତି, କାହିଁକି ନା ମୋର ଗୋଟିଏ ବଦ୍ଧ ଗୁଣଟା ଅଛି ବୋଲି। ଆଉ ସେଇ ବଦ୍ଧ ଗୁଣଟା ଏଇ ହେଲା ଯେ ମଦ ପିଇବାର ଅଭ୍ୟାସଟା। ମଦଟା ପିଏ ବୋଲି ମୋ ଜ୍ୟେଷ୍ଠ ଭ୍ରାତା ମାନେ ସୁବର୍ଣ୍ଣପୁର ରାଜ ସିଂହାସନର ରାଜା ମିତ୍ରଭାନୁ ମତେ ଘୃଣା କରନ୍ତି। ହେଲେ ମଦଟା ହେଉଛି ମୋର ଜୀବନ ସାଥୀ। ତା ବିନା ବଞ୍ଚିବା ଜମାରୁ ସମ୍ଭବ ନୁହେଁ। ମଦଟା ପିଇବାକୁ ହେଲେ ମତେ ମୋ ବନ୍ଧୁ ଷଣ୍ଢ ପାଖକୁ ଯିବାକୁ ହେବ। ବନ୍ଧୁ, ବନ୍ଧୁମାନେ, ସୁବର୍ଣ୍ଣପୁର ରାଜ୍ୟ ସିଂହାସନରେ ସେଇ ଗୁମାସ୍ତା ମୋ ବନ୍ଧୁ ଯାହା, ମାନେ ଏକା ବୟସର ତ, ସେ ହେଉଛନ୍ତି ମୋର ସାନ ମାମୁଁ, ମାମୁଁ ଷଣ୍ଢ। ମୁଁ ଆସୁଛି ମାମୁଁ, ଅନେକ ଦିନ ବ୍ୟବଧାନ ପରେ ମୁଁ ତୁମ ପାଖକୁ ଆସୁଛି ମାମୁଁ। ମାମୁଁ, ମୁଁ ଆସୁଛି।
ବୋଲ ହରି, କି ଘାଣ୍ଟାଟା ଘାଣ୍ଟି ଦେଲା କି ରେ ବାପା! ପୁରାପୁରି ମଜା ଆସିଗଲା ଆଜ୍ଞା।
କେତେ ହେଲେ ନାଚବୁ ରେ, ଅଥା ମୋର୍ ହାତ।
ବୋଲ ହରି। ଆଜ୍ଞା, ମୁଁ ହେଉଛି ଏ ସୁବର୍ଣ୍ଣ ରାଜ୍ୟର ଗୁମାସ୍ତା।
ଖାଇ ଯାଉଛି।
ଗୁମାସ୍ତା କି ହିନସ୍ତା, ଏ ଯାଏ ମୁଁ ଟୋଟାଲ ଠିଆରେ ଠିଆରେ ବୁଝି ପାରୁନି ଆଜ୍ଞା। ଆଜ୍ଞା, ମୋ ନାଁଟା ହେଉଛି ଷଣ୍ଢ। ହେଲେ ଆଜ୍ଞା, ମୋ କାମ ସବୁ ତ ପୁରା ଲଣ୍ଡ ଭଣ୍ଡ ଲଣ୍ଡ ଭଣ୍ଡ। ସେଥିପାଇଁ ପରା ଆଜ୍ଞା, ମୋ ବୋପା, ମୋ ଜେଜେ ବାପା, ତା ଜେଜେ ବାପା, ଏମାନେ ଟୋଟାଲ ଠିଆରେ ଠିଆରେ ଆଜ୍ଞା ମୋ ନାଁଟା ପରା ଦେଇଛନ୍ତି ଷଣ୍ଢ।
ସତା କେ?
ସତେ ନା ଆଜ୍ଞା। ଶୁଣ ସୁଧୀଜନ, ଦେଇ ମନ କର୍ଣ୍ଣ, କହୁଛି ସବୁ ବିସ୍ତାରୀ। ସୁବର୍ଣ୍ଣପୁରରେ ଗୁମାସ୍ତା ରହିଛି, କାମ କରି କରି ଦିନ ମୋ ଯାଉଛି। ଭଣଜା ମୋ ଡାକି ଅଛି ରେ, ଶୁଣ କାନକୁ ଡେରି। ଏବେ ମନ ମୋହିବ ଆମ ଷ୍ଟୋରିରେ, ଶୁଣ କାନକୁ ଡେରି।
ସାହାରା। ଆମେ ଦୁହେଁ ମିଶି ଚକ୍ରାନ୍ତ ଯେ ରଚି, ଆମେ ଦୁହେଁ ମିଶି ଚକ୍ରାନ୍ତ ଯେ ରଚି, ରାଜ୍ୟ କରିଦେବା ଆମେ ପଦାରେ, ଦିନେ ହବାରେ ରାଜା। ସୁନା ଧନ ହବ ଗଜାରେ, ଦିନେ ହବାରେ ରାଜା। ସମୟ ଆସିବ, ରାଜ୍ୟ ବୁଡ଼ିଯିବ, ନହିଲା କଥା ଘଟିବ। ମୁଁ ଯେ ରସିକିଆ ଷଣ୍ଢବାର ବୁଲା, ବୁଝିଲେ ଆଜ୍ଞା, ମୁଁ ଯେ ରସିକିଆ ଷଣ୍ଢବାର ବିଲା, ଗୀତେ ଚଣ୍ଡୀ ଯେ ଭଣି ଲେଖିଛି ରେ, ଶୁଣ କାନକୁ ଡେରି। ଏବେ ମନ ମୋହିବ ଆମ ଷ୍ଟୋରିରେ, ଶୁଣ କାନକୁ ଡେରି।
କେତେ ହେଲେ ନାଚବୁ ରେ, ଅଥା ଲାଗି ଆସି।
ବୋଲ ହରି। ଆଜ୍ଞା, ଶଳା ଏ ରାଜା ଘରେ କାମ କରି କରି ଆଜ୍ଞା ମୋ ମୁଣ୍ଡ ହେଇଗଲା ଚନ୍ଦା। ସେଦିନୁ ବୁଡ଼ି ଯାଇଛି ଆଜ୍ଞା ମୋର ଲାଇନ ମରା ଧନ୍ଦା।
ସତେ କି?
ହେଲେ କଣ ହବ ଆଜ୍ଞା, ଏ ଶଳା ରାଜା ଘରେ ଆମେ କଣ ଖାଲି ଗୁମାସ୍ତା ପୋଷ୍ଟରେ ରହିବା? ଆମେ ବି କୋଉ ମନ୍ତ୍ରୀ ଏମଏଲଏ ହବା ନା। ହେଲେ ମତେ ମନ୍ତ୍ରୀ ଏମଏଲଏ ହେବାକୁ ହେଲେ ତ କିଛି ଗୋଟେ ଷଡ଼ଯନ୍ତ୍ରଟା କରିବାକୁ ପଡ଼ିବ। ଏମିତି ଷଡ଼ଯନ୍ତ୍ରଟେ କରିଦେବି ଆଜ୍ଞା, ଏ ରାଜ ପରିବାରଟା ଯଦି ଚନ୍ଦା ନ ହେଇଯାଇଛି ଆଜ୍ଞା, ଛାଡ଼ିବା ଲୋକ ମୁଁ ନୁହେଁ। ହେଲେ ଏତେ ଡେରି ହେଲା, ମୋ ସାନ ଭଣଜାଟା ଆସିଲା କାହିଁକି ନାହିଁ? ହଇରେ ସାନ ଭଣଜା, ଭଣଜା।
ମାମୁଁ, ଆରେ ମାମୁଁ, ମାମୁଁ।
ଆରେ ଭଣଜା!
ଘେନା କରନ୍ତୁ ମୋର ଭୂମିଷ୍ଠ ପ୍ରଣାମ ମାମୁଁ।
ଭଲରେ ଥା ରେ ଭଣଜା, କୁଶଳରେ ଥା ଏସବୁ।
କେମିତି ଅଛ ମାମୁଁ?
ଆରେ ଭଣଜା, ମୁଁ ଟୋଟାଲ ଠିଆରେ ଠିଆରେ ଭଲରେ ଅଛି ଭଣଜା।
ହଁ।
ହେଲେ ତମେ କେମିତି ଅଛ ଭଣଜା?
ମାମୁଁ, ବର୍ତ୍ତମାନ କୁହ ମତେ ମାମୁଁ।
ଭଣଜା।
ମୁଁ ଅତି ଭଲରେ ଅଛି ମାମୁଁ।
ଭଲରେ ଅଛ?
ହେଲେ ମୁଁ ତୁମ ପାଖକୁ ଗୋଟିଏ ବିଶେଷ କାର୍ଯ୍ୟ ପାଇଁ ଆସିଛି ମାମୁଁ।
ଆରେ ଭଣଜା, ଏମିତି କି କାମଟା ମୋ ପାଖରେ ପଡିଗଲା ବା?
ହଁ। ମାମୁଁ, ଆପଣ ହେଉଛନ୍ତି ମୋର ପିଲାଦିନର ବନ୍ଧୁ।
ଭଣଜା। ହଁ, ସେଇଟା ଠିକ କଥା ଭଣଜା।
ଆଉ ଆମେ କୋଉ କୋଉ କାର୍ଯ୍ୟଟା କରୁ ଆପଣଙ୍କୁ ମନେ ନାହିଁ?
ଆରେ ଭଣଜା, ସବୁ କଥା ଗୋଟି ଗୋଟି କି ମନେ ଅଛି ରେ ଭଣଜା।
ହଁ। ମାମୁଁ।
କହିଯା, କହିଯା।
ରାଜ ଉଆସରେ ମତେ ଇଷ୍ଟବ୍ରତ ଥିବାରୁ ମଦଟା ମୁଁ ଶାନ୍ତିରେ ପିଇ ପାରୁନାହିଁ। ତେଣୁକରି ଆପଣଙ୍କ ଉଆସକୁ ଆସିଛି ମୁଁ ମଦ ପିଇବା ପାଇଁ ମାମୁଁ।
ଭଣଜା, ଭଣଜା।
ବାକି କଥାବାର୍ତ୍ତାଟା ପରେ ହବା, ପ୍ରଥମେ ମଦର ବ୍ୟବସ୍ଥାଟା କର। ମୁଁ ଆସ ଆପଣଙ୍କ ବିଶ୍ରାମ କକ୍ଷକୁ ଯାଇ ବିଶ୍ରାମ କରୁଛି ମାମୁଁ। ଅତି ଶୀଘ୍ର ଯାଇ ମଦ୍ୟପାନର ବ୍ୟବସ୍ଥାଟା କରିବ। ହଁ ମାମୁଁ, ତା ସହିତ ଭଲ ଚଖଣା ଟିକେ ଆଣିଥିବ।
ଠିକ ଅଛି ରେ ଭଣଜା। ଦେଶୀ ମହୁଲି ସାଙ୍ଗରେ ପୁରା ଦେଶୀ ଫଡ଼ ଫଡ଼ କୁକୁଡ଼ାର ମାଉସ।
ମାମୁଁ।
ହଁ ଭଣଜା।
ଏମିତି କଥାଟେ କହିଲ, ମନଟା ଶାନ୍ତି ପାଇଲା ମାମୁଁ।
ଭଣଜା।
ମୁଁ ଅପେକ୍ଷା କରୁଛି ମାମୁଁ।
ତାହେଲେ ଠିକ ଅଛି ଭଣଜା।
ଅତି ଶୀଘ୍ର ଯାଇକି ନେଇକି ଆସ ମାମୁଁ।
ଠିକ ଅଛି। ବୋଲ ହରି, ଭଣଜାଟା ମୋର ପହଞ୍ଚିଲା କି ନ ପହଞ୍ଚିଲା ଆଜ୍ଞା, ଆସିକିନା ଖପ କିନା ମଦ ନାଁଟା କହିଦେଲା। ମଦ ନାଁଟା କହିଦେଲେ ଆଜ୍ଞା, ମୋ ପାଟିରୁ ଖାଲି ଲାଲ ତ ଗଦ ଗଦ ହୋଇ ବାହାରି ପଡ଼ିବ। ସତେ ନା? ହେଲେ ମଦର ବି ଭାରି ଗୁଣ ଅଛି ଆଜ୍ଞା। ଇଏ ଆମ ଭେରାଇଟି ଭେରାଇଟି ମଦର ଭେରାଇଟି ଭେରାଇଟି ଗୁଣ, ବୁଝିଲେ ଆଜ୍ଞା? ଏଇ ଧରି ନିଅନ୍ତୁ ହଟ। ଯଦି ହଟ ପିଇଦେବେ ଆଜ୍ଞା, ଧରିବେ ଖଟ, ହଉଥିବେ ଆଜ୍ଞା ଛଟ ପଟ। ଯଦି ଆଜ୍ଞା ପିଇବେ ବିୟର, ଯଦି ଯୋଡ଼େ ବିୟର ମାରି ଦେଇଛନ୍ତି ଆଜ୍ଞା, ପଡ଼ିଯିବ ପୁରା ଫୁଲ ଗିୟର। ହେଲେ ସବୁଠାରୁ ଭଲ ଆଜ୍ଞା ଏଇ ଆମ ଧାମନପୁରର ଦେଶୀ ମହୁଲି ଭାଟିର ପିଓର ଦେଶୀ ମାଲ। ଦେଶୀ ମଦ ଯଦି ହେଇଛି ଆଜ୍ଞା, ଖାଲି ତ ଢୋକ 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 ଯିବ ଆଉ।
ତୁଇ ଠକୁଛୁ ବୋ।
ତୋର ବୁଆ କରୁଛୁ ବୋ। ତୁଇ ଦେଶୀ ମଦ ପିଇଥିଲେ ଜାନତୁ। ଠକୁଛୁ ବୋ ବଲସି ଭୋକଡ଼ୋ। ବୋଲ ହରି, ମୁଁ ଏବେ ଯାଇକି ଧରିକି ଆସିବି ଦେଶୀ ମହୁଲି ନା ଆଉ।
ମାମୁଁ, ସାବାସ, ବାহ! ଏମିତି ମହୁଲି ପାନ ଯୋଗେଇଲ, ମନଟା ମୋର କେବଳ ଉଠୁଛି ଆଉ। ମାମୁଁ।
ଏ ଭଣଜା।
ଏମିତି
ଆମ ଏ କଳାହାଣ୍ଡି
ମାଲଟା ପାଇଲ କୋଉଠୁ ମାମୁଁ? ସଲା, ଗୋଟେ ପ୍ୟାକ୍ଟ ମାରିଲେ ମୁଣ୍ଡଟା ପୁରା ଶାନ୍ତି। ମାମୁଁ।
ଭଣଜା।
ମୋ ଜୀବନର ସତ୍ୟ ଘଟଣା ଗୋଟିଏ କହୁଛି ମାମୁଁ।
କହିଯା ଭଣଜା, କହିଯା।
ମୁଁ ଛୋଟ ଥିଲି, ଏ ଧାମନପୁର ଗ୍ରାମରେ ମୋର ନିଜ ମାନେ ମୋ ବାପାର ଭଉଣୀକୁ ଏ ଧାମନପୁର ଗ୍ରାମରେ ଦିଆହେଇଛି। ଆଉ ମୁଁ ସାନ ଥିଲା ବେଳେ ଏ ଗାଁକୁ ନାଟ ଦେଖିବା ପାଇଁ ଆସିଥିଲି ମାମୁଁ। ଆଉ ନାଟଟା ହେଉଥିଲା ବଡ଼ ଘୁମରର ମାଧବ ସୁଲୋଚନା ହରଣ। ଆଉ ସେଇ ଦିନରୁ ଏପଟେ ଠିଆ ହେଇକି ଦେଖୁଥିଲି ମାମୁଁ ମୁଁ। ଆଉ ସେ ଦିନରୁ ମୋର ଗୋଟିଏ ସ୍ୱପ୍ନ ଥିଲା, ଏଇ ଧାମନପୁର ଗ୍ରାମରେ ବା ଧାମନପୁରର ବୀର ମାଟିଟା ମତେ କେବେ ସୁଯୋଗ ଦବ ଏହି ରଙ୍ଗମଞ୍ଚ। ମାମୁଁ।
ଭଣଜା।
ସେଇ ସୁଯୋଗଟା ଆଜି ମିଳିଥିବାରୁ ମୁଁ ସମସ୍ତଙ୍କୁ କୋଟି କୋଟି ନମସ୍କାର, ଆଉ ଏ ଧାମନପୁର ବୀର ମାଟିକୁ ମୋର ପ୍ରଣିପାତ ମାମୁଁ।
ହଇରେ ଭଣଜା।
ମାମୁଁ।
ଟୋଟାଲ ଠିଆରେ ଠିଆରେ ଭଲ କଥାଟା କହିଦେଲୁ ମୋ ଭଣଜା। ଆରେ ଭଣଜା।
ହଁ।
ଆରେ, ତୋ ବଡ ମାମୁଟା ଏତେ ଶୀଘ୍ର ଆସୁନି କାହିଁକି ରେ?
ମାମୁଁ। ଦେଶୀ ମଦ ସହିତ ଦେଶୀ କୁକୁଡ଼ା ମାଂସ ଭଜାଟା ଆଃ, କି ଚମତ୍କାର ଥିଲା ମାମୁଁ। ହେଲେ ବଡ଼ ମାମୁଁ ଗଲେ କୁଆଡ଼େ? ଏ ପର୍ଯ୍ୟନ୍ତ ତାର ଦେଖା ନାହିଁ ତାଙ୍କର।
ଆରେ ଭଣଜା।
ହଁ ମାମୁଁ।
ତୋ ବଡ ମାମୁଁ ଟିକେ ବୁଢା ହେଇଗଲେଣି, ଟିକେ ଠେଲି ପେଲି ଠେଲି ପେଲି ଆସୁଥିବେ ଆଉ।
ଏସବୁ କଣ ଛାଡ଼ି ଦେଇଛନ୍ତି?
ଆରେ ଭଣଜା।
ହଁ।
ତୋ ବଡ ମାମୁଁ ଆଉ ଏ ଟେକା ଟିକି କାମରେ ନାହାନ୍ତି ରେ, ସେ ପୁରାପୁରି ଭକ୍ତ ହେଇଗଲେ, ଭକ୍ତ।
ଓହୋ।
ଭଣଜା।
ମାମୁଁ, ଘେନା କରନ୍ତୁ ମୋର ଭୂମିଷ୍ଠ ପ୍ରଣାମ ମାମୁଁ।
ବୁଢ଼ାଟିଏ ହେଇଥା ରେ ଭଣଜା, ବୁଢ଼ାଟିଏ ହେଇଥା। ହେଲୋ ଭଣଜା।
ମାମୁଁ।
ମୋ ସାନ ଭାଇ ସହିତ ଏ କଣ ଚାଲିଛି?
ମାମୁଁ, ସାନ ମାମୁଁ ହେଉଛି ମୋର ବାଲ୍ୟକାଳର ବନ୍ଧୁ, ତେଣୁକରି ତାଙ୍କର ଆଉ ମୋ ଭିତରେ ଏ ବିଷୟ ସବୁ ଚାଲେ ମାମୁଁ।
ଏ କଣ କରୁଛୁ ରେ ଭଣଜା?
ଆପଣ କଣ କହିବାକୁ ଚାହୁଁଛନ୍ତି ମାମୁଁ?
ମୋ ସାନ ଭାଇକୁ ବି ମଦ ପିଆଇବାକୁ ଶିଖାଇ ଦେଲୁ, ତୁ ବି ପିଉଛୁ। ଏ କଣ କରୁଛ ତୁମେ ଦୁହେଁ? ମୁଁ ସୁବର୍ଣ୍ଣପୁର ବୁଲି ଯାଇଥିଲି।
ଓ, ମାନେ ଆପଣ ସୁବର୍ଣ୍ଣପୁର ରାଜଉଆସକୁ ବୁଲିବାକୁ ଯାଇଥିଲେ?
ହଁ, ତୁ ଠିକ ବୁଝିଛୁ।
ହଁ।
ସେଥିରେ ମୁଁ ବଡ଼ ଅଶୁଭ ଘଟଣାଟେ ମୋ ଆଖିରେ ଦେଖିକି ଆସିଛି ରେ।
ନାଇଁ ମାମୁଁ,
ବଡ ଭାଇ।
ମୁଁ ଥାଉ ଥାଉ ପୁଣି ସୁବର୍ଣ୍ଣପୁର ରାଜଉଆସରେ ବିପଦ ତ ମାଡ଼ି ଆସିଛି ମାମୁଁ।
ଆରେ ଭଣଜା, ଏ ଘଟଣାଟା କଣ ହଉଛି ମୁଁ ତୋତେ ସବୁ କଥା ବୁଝାଇ କହିଦଉଛି, ଶୁଣ।
ମାନେ?
ମୁଁ ତୋତେ ଗୋଟେ ଗୋଟେ ସବୁ କଥା ବୁଝେଇକି କହିଦଉଛି।
ହଁ।
ତେବେ ଶୁଣିବୁ ତ?
ହଁ ମାମୁଁ, ନିଶ୍ଚୟ ଶୁଣିବି ମାମୁଁ।
ତେବେ ଶୁଣିଯାରେ ଭଣଜା, ସୁବର୍ଣ୍ଣପୁରରେ କଣ ଅଶୁଭ ଲକ୍ଷଣ ଘଟଣାଟା ହଉଛି ମୁଁ ସବୁ ତୋତେ ବୁଝେଇକି କହିଦଉଛି।
ହେଲେ ମାମୁଁ, ସୁବର୍ଣ୍ଣପୁର ରାଜଉଆସଟାକୁ ସେଇ ଅଶୁଭ ସମ୍ବାଦ ଆସିଛି ନା ମୋ ପାଇଁ?
ତୋ ପାଇଁ ତ ପୁରା ଅମଙ୍ଗଳ, ତେଣୁ ପାଇଁ ତ ମୁଁ ତୋତେ କହୁଛି ନା।
ଆରେ ବଡ ଭାଇ,
ମାମୁଁ,
ଏମିତି କଣଟା ଘଟିଗଲା ସୁବର୍ଣ୍ଣ ରାଜ୍ୟରେ ଆସି ଖାଲି ଏଇଠି କହିବି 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 ହଉ? ଆରେ ଯାହା କହିବା କଥା ଖୋଲା ଖୋଲି କହୁନ।
ହେଲେ ମାମୁଁ, ସେଇ ବିପଦଟା ପୁଣି ମୋ ମୁଣ୍ଡ ଉପରକୁ ଆସୁଛି ମାମୁଁ।
ଆରେ ଭଣଜା, କହିଲେ ତ ଜାଣିବି କଣ କରିବାକୁ ପଡିବ। ଆରେ ବଡ ଭାଇ, ଶୀଘ୍ର କହୁନ।
ତେବେ ମୁଁ ଶୀଘ୍ର ବୁଝାଇ ଦଉଛି ଭଣଜା, ଶୁଣ।
ଠିକ ଅଛି ମାମୁଁ।
ଶୁଣ ମୋ ପ୍ରିୟ ଭଣଜା ହେ, ଯାହା କଣରେ ଶୁଣିଛି ଆଜି, ଶୁଣ ମୋ ପ୍ରିୟ ଭଣଜା ହେ, ରାଜଉଆସରେ ଯାହା ମୁଁ ଦେଖିଲି, ରାଜଉଆସରେ ଯାହା ମୁଁ ଦେଖିଲି, ମୁଣ୍ଡ ବ୍ୟଥା ହୁଏ ମୋର, ଶୁଣ ମୋ ପ୍ରିୟ ଭଣଜା ହେ।
ଆପଣ ଏସବୁ କଣ କହୁଛନ୍ତି ମାମୁଁ? ସତରେ କଣ ମାନେ ମୋ ମୁଣ୍ଡ ଉପରକୁ ବିପଦଟା ଆସିଯାଇଛି? ନାଇଁ ମାମୁଁ, ନାଇଁ।
ଭଣଜା।
ମାମୁଁ।
ତବେ ଶୁଣିଯାଅ।
ହଁ।
ରାଜ ଉଆସକୁ ସକାଳୁ ସକାଳୁ ଭ୍ରମି ଆସୁଥିଲି ମୁଇଁ, ରାଜା ରାଣୀ ଦୁହେଁ କଥା ହେଉଥିଲେ, ରାଜା ରାଣୀ ଦୁହେଁ କଥା ହେଉଥିଲେ, ଶୁଣିଲି ମୁଁ ଗୋପନରେ, ଶୁଣ ମୋ ପ୍ରିୟ ଭଣଜା ହେ। ଶୁଣୁଛୁ ତ ଭଣଜା? କହୁଛି କହୁଛି।
ରାଜା ରାଣୀ କଥା ହେବା ସମୟରେ ଆପଣ ଯାଇ ଗୋପନରେ ସେ ବାର୍ତ୍ତାଟା ଶୁଣୁଥିଲେ ମାମୁଁ?
ସବୁ ବୁଝାଉଛି, ସବୁ ବୁଝାଉଛି ରେ ଭଣଜା। ଆରେ ଭଣଜା।
ମାମୁଁ।
ସେ କଥାକୁ ଶୁଣି ବ୍ୟଥା ହୁଏ ଶିର, କହିବି ମୁଁ କି ଭାଷାରେ?
ମାନେ ଏମିତି କୋଉ ବାର୍ତ୍ତାଟା କି ମାମୁଁ ଆପଣଙ୍କ ମୁଣ୍ଡଟା ବ୍ୟଥା ହେଉଛି?
ହଁ, ସେ କଥାକୁ ଶୁଣି ବ୍ୟଥା ହୁଏ ଶିର, କହିବି ମୁଁ କି ଭାଷାରେ?
ମାମୁଁ।
ଭଣଜା।
ହଁ ମାମୁଁ।
ରାଜ ସିଂହାସନ ସୁବର୍ଣ୍ଣ ମୁକୁଟ, ରାଜ ସିଂହାସନ ସୁବର୍ଣ୍ଣ ମୁକୁଟ, ଦେବେ ପ୍ରମୋଦ ହସ୍ତରେ, ମୋ ପ୍ରିୟ ଭଣଜା ହେ।
ନାଇଁ ମାମୁଁ।
ଏଇ ଘଟଣା ଶୁଣିକି
ନାଇଁ ମାମୁଁ, ନାଇଁ। ଏ ଦୁର୍ଯ୍ୟୋଧନ ଚମ୍ପତି ଯେ ରାୟ ଯେ ପର୍ଯ୍ୟନ୍ତ ବଞ୍ଚିଛି, ରାଜ ଉଆସରେ କେହି ରାଜା ହେଇପାରିବେନି। କେବଳ ଆପଣ ସତ କଥାଟା କହୁଛନ୍ତି ତ?
ନିଶ୍ଚୟ ମୁଁ ସତ କହୁଛି ରେ ଭଣଜା। କାନେ ଶୁଣିକି, ଆଖିରେ ଦେଖିକି, ସବୁ ଶୁଣିକି ଦେଖିକି ଆସିଛି।
ମାମୁଁ।
ଭଣଜା।
ମୋର ଦୁଇଟି ମାମୁଁ ହେଲେ ସବୁଠୁ ବୁଦ୍ଧିମାନ ଆପଣ। ଏଇ ସମୟରେ ମୁଁ କଣ କରିବା ଉଚିତ ହବ ମାମୁଁ?
ଆରେ ଭଣଜା।
ହଁ।
ରାଜାଟା ତାହେଲେ ତା ଅସଲି ରଙ୍ଗଟା ଦେଖେଇ ଦେଇଛି। ଆରେ ଭଣଜା।
ହଁ ମାମୁଁ।
ତୁ ତାର ସାବତ ଭାଇ ବୋଲି ରାଜାଟା ତା ପୁଅକୁ ରାଜ ସିଂହାସନ, ରାଜ ମୁକୁଟଟା ଦେଇଦେବାକୁ ଚାହୁଁଛି।
ଓହୋ।
ହେଲେ ଭଣଜା।
ମାମୁଁ।
ଆରେ ଭଣଜା।
ମାନେ ସାବତ ପୁଅ ବୋଲି ମତେ ରାଜା ମିତ୍ରଭାନୁ ରାଜସିଂହାସନ ବା ରାଜ୍ୟର ସମ୍ପତ୍ତିଟା ଉପଭୋଗ କରିବାକୁ ଦେଉନାହାନ୍ତି।
ଆରେ ଭଣଜା।
ମାମୁଁ।
ଭଣଜା।
ହଁ।
ତୁ ବ୍ୟସ୍ତ ହୁଅ ନା ଭଣଜା, ମୋ ପାଖରେ ଗୋଟାଏ ଭଲ ଆଇଡିଆଟା ଅଛି।
ଅତି ଶୀଘ୍ର ପ୍ରକାଶ କରନ୍ତୁ ମାମୁଁ।
ତୁ ଯଦି ମୋ କଥାରେ ରାଜି ହବୁ, ତାହେଲେ ସୁବର୍ଣ୍ଣପୁର ରାଜ ସିଂହାସନ ଆଉ ରାଜ ମୁକୁଟଟା କେବଳ ତୋର ହବ ରେ।
ଆରେ ମାମୁଁ, ପିଲାଟି ଦିନରୁ ତୁମ କଥା ମୁଁ କଣ ଅମାନ୍ୟ କରିଛି କେବେ?
ଆରେ
ଆଉ ଆପଣ କହୁଛନ୍ତି ମୋ କଥା ମାନିବୁ ତ ବୋଲି। ନିଶ୍ଚୟ ମାନିବି ମାମୁଁ।
ତାହେଲେ ଠିକ ଅଛି ଭଣଜା।
ହଁ।
ରାଜା।
ହେଲେ ସେଇ ଉପାୟଟା କଣ ଅତି ଶୀଘ୍ର ପ୍ରକାଶ କର ମାମୁଁ।
ତାହେଲେ ଠିକ ଅଛି ଭଣଜା, ମୁଁ ଯାହା କହୁଛି ଭଲ ଭାବରେ ଶୁଣିଯା।
ଠିକ ଅଛି ମାମୁଁ।
ଆରେ ଭଣଜା।
ହଁ।
ରାଜା ଯେମିତି ତୁ ତାର ସାବତ ଭାଇ ବୋଲି ତୋତେ ଅଣଦେଖା କରିଦେଇଛି, ସେଥିପାଇଁ ତୋତେ ଗୋଟାଏ ବଡ କାମଟା କରିବାକୁ ପଡିବ।
ହେଲେ ସେଇ କାର୍ଯ୍ୟଟା କଣ ମାମୁଁ?
ମୁଁ ଗୋଟିଏ ଏମିତି ଷଡ଼ଯନ୍ତ୍ରଟା ରଚିଦେବି, ବୁଲି ବୁଲି ରାଜ ମୁକୁଟଟା ତୋରି ମଥାକୁ ଆସିବ।
ଓହୋ।
ଆରେ ଭଣଜା।
ହଁ ମାମୁଁ।
ତୁ ସିଧା ତୋ ବଡ ଭାଇ ମାନେ ରାଜା ପାଖକୁ ଚାଲିଯିବୁ।
ହଁ।
ଆଉ ରାଜାକୁ କହିବୁ, ମୋ ପିତୃ ସମ୍ପତ୍ତିରୁ ଅଧା ଭାଗଟା ମତେ ଦେଇଦିଅ।
ଆରେ ମାମୁଁ, ଅଧା ସମ୍ପତ୍ତିଟା କାହିଁକି ମାଗିବା? ରାଜସିଂହାସନରେ ସେ ଦୀର୍ଘ 25 ବର୍ଷ ହେଲା ଶାସନ କରି ଆସୁଛି। ପିତୃ ଅର୍ଜିତ ସମ୍ପତ୍ତି ତ। ମୁଁ ବି ଟିକେ ରାଜା ହେଇ ଏ ପ୍ରଜାମାନଙ୍କୁ ଶାସନ କରିଲେ କେମିତି ହୁଅନ୍ତା ମାମୁଁ?
ଆରେ ଭଣଜା, ସେଇ କଥା ତ କହିବୁ। ରାଜାକୁ ସେମିତି କହିଲେ ରାଜା କଣ କହିବ ଜାଣିଛୁ? ମୁଁ ନିହାତି ଜାଣିପାରୁଛି, ସିଏ କହିବ ତୁ ତାର ସାବତ ଭାଇ। ସିଏ ଯଦି ତତେ ମନା କରିଦେଲା?
ହେଲେ ମାମୁଁ, ପ୍ରଥମେ ଯାଇ ଅଭିଯୋଗଟା କରିବା।
ହଁ ଭଣଜା, ସେଇ କଥା ତ କହୁଛି। ରାଜାକୁ ଅଧା ଭାଗ ମାଗିଲେ ରାଜା କେବେ ହେଲେ ଦବାକୁ ରାଜି ହବନି। ସେଥିରେ ଆମର କିଛି ଯାଏ ଆସେ ନାହିଁ। ମୋ ପାଖରେ ଭଲ ଭଲ ଆଇଡିଆଟା ଅଛି। ଯଦି ରାଜାଟା ମନା କଲା, ତାହେଲେ ଜୋର ଜବରଦସ୍ତି କରି ଏ ରାଜ୍ୟ ସିଂହାସନ ଅଧିକାର କରିନେବୁ ତୁ।
ମାମୁଁ, ପ୍ରଥମେ ଯାଇ ଅଭିଯୋଗଟା କରିବା, ଦେଖିବା ସେଇ ସମୟରେ କଣ ଘଟୁଛି।
ନିଆଁ ମଧ୍ୟ ବସେଇ ଖେଳ ମୁଁ ଖେଳିବି, ଗରଳ କରିବି ଆହାର। ନିଆଁ ମଧ୍ୟ ବସେଇ ଖେଳ ମୁଁ ଖେଳିବି, ଗରଳ କରିବି ଆହାର। ନିଆଁ ମଧ୍ୟ ବସେଇ ଖେଳ ମୁଁ ଖେଳିବି, ଗରଳ କରିବି ଆହାର। ମହାରୁଦ୍ର ସାଜି ତାଣ୍ଡବ ନୃତ୍ୟରେ ସଂସାର କରିବି ସଂହାର। ନିଆଁ ମଧ୍ୟ ବସେଇ ଖେଳ ମୁଁ ଖେଳିବି, ଗରଳ କରିବି ଆହାର। ମୋ ହାତ ମୁଠାରେ ଅଛି ନାନା କୂଟ, ପ୍ରୟୋଗ କରିବି ଏଥର। ମୋ ହାତ ମୁଠାରେ ଅଛି ନାନା କୂଟ, ପ୍ରୟୋଗ କରିବି ଏଥର। ସର୍ବସ୍ୱ ସମ୍ପତ୍ତି ଅଧିକାର କରି ଚଣ୍ଡୀ ବୋଲେ ହେବି ରାଜେଶ୍ୱର। ନିଆଁ ମଧ୍ୟ ପଶେ ଖେଳ ମୁଁ ଖେଳିବି, ଗରଳ କରିବି ଆହାର। ମାମୁଁ। ମାମୁଁ।
ଭଣଜା।
ବର୍ତ୍ତମାନ ମୁଁ ମୋ ଜ୍ୟେଷ୍ଠ ଭ୍ରାତା ପାଖକୁ ଯିବି।
ନିଶ୍ଚୟରେ ଭଣଜା।
ଆଉ ତାଙ୍କ ପାଖରେ ଅଭିଯୋଗ କରିବି ରାଜସିଂହାସନର ଅଧେ ସମ୍ପତ୍ତିଟା ଦବା ପାଇଁ।
ହଁ ରେ ଭଣଜା, ହଁ। ଯଦି ରାଜା ଅଧା ସମ୍ପତ୍ତି ଦବାକୁ ମନା କରିଦିଏ, ତାହେଲେ ଦ୍ୱାପର ଯୁଗରେ କଣ ହେଇଥିଲା ଜାଣିଛୁ?
ହଁ, ମାମୁଁ।
କବି ବ୍ୟାସଦେବ ଲେଖିଥିଲେ ଗୋଟାଏ ମହାଭାରତ।
ଆଉ ଏ ଘୋର କଳି ଯୁଗରେ ଏ ଦୁର୍ଯ୍ୟୋଧନ ଚମ୍ପତି ରାୟ ଲେଖିବ ପୁଣି ଏକ ମହାଭାରତ। ମାମୁଁ।
ହଁ ଭଣଜା।
ନୁହେଁ ମୁଁ ରାବଣ, ନୁହେଁ ମୁଁ କଂସ, ମୁଁ ଏକ କଳି ଯୁଗର ବିଷାକ୍ତ ମଣିଷ। ମାମୁଁ, ମୁଁ ଆସୁଛି।
ଏଠାରୁ କାହାଣୀ ଆରମ୍ଭ ହେଲା, ବେଚାରା ବାଟୋଇ ବାଟ ଭୁଲିଲା। ଏଠାରୁ କାହାଣୀ ଆରମ୍ଭ ହେଲା, ବେଚାରା ବାଟୋଇ ବାଟ ଭୁଲିଲା। ମଣିଷ ପଣିଆ ହୃଦୟ ଥିଲା, ମଣିଷରୁ ଅମଣିଷ ହୋଇଲା। ଶହେ ନଥାଇ ସାଜି କୌରବ, ଭାଗ ପାଇଁ ଭାଗେ ସାଜି ପାଣ୍ଡବ। ଶହେ ନଥାଇ ସାଜି କୌରବ, ଭାଗ ପାଇଁ ଭାଗେ ହୋଇ ପାଣ୍ଡବ। ଜାଣି କଲା ମହାପାପ। ଦୁର୍ଯ୍ୟୋଧନ ଲେଖୁଛି ମହାଭାରତ, ଦୁର୍ଯ୍ୟୋଧନ ଲେଖୁଛି ମହାଭାରତ, ଦୁର୍ଯ୍ୟୋଧନ ଲେଖୁଛି ମହାଭାରତ, ଦୁର୍ଯ୍ୟୋଧନ ଲେଖୁଛି ମହାଭାରତ।
ମୁଁ ଫସେଇ ଦେଇଛି ରେ ସାନ ଭାଇ।
ବଡ ଭାଇ।
ହଁ।
ଏମିତି କଥାଟା ଆସି ଏମିତି ଜାଗାରେ ପକେଇ ଦେଲ, ମତେ ଖେଲ କରିବାକୁ ଆଉ ସମୟ ଲାଗିଲାନି ବଡ ଭାଇ। ଏବେ ସାନ ଭଣଟା ଯାଇ ରାଜାକୁ ରାଜ ସିଂହାସନଟା ମାଗିବ, ଆଉ ରାଜ ସିଂହାସନ ପାଇଁ ଦୁଇ ଭାଇଙ୍କ ମଧ୍ୟରେ ହେବ କଳି। ଆଉ ସେ କଲିର ଫାଇଦାଟା ଆମକୁ ହବ ନା ବଡ ଭାଇ?
ହଁ।
ନ ମାନିବି କେବେ ହାର, ଷଣ୍ଡଟେ ନାମ ମୋର, ନ ମାନିବି କେବେ ହାର। ଶକୁନି ମନ୍ଥରା ଅଟନ୍ତି, ଶକୁନି ମନ୍ଥରା ଅଟନ୍ତି ଗୁରୁ ମୋହର ହେ, ନ ମାନିବି କେବେ ହାର। ଷଣ୍ଡଟେ ନାମ ମୋର, ନ ମାନିବି କେବେ ହାର।
ହଁ ସାନ ଭାଇ। ସାନ ଭାଇ।
ବଡ ଭାଇ।
ତେଣୁ ପାଇଁ ତ ତୋତେ ପଢା ଲେଖା କରାଇ ରାଜା ଘରେ ଗୁମସ୍ତା ଦେଇଛି। ତୋ ଚାନ୍ଦୁଆ ବୁଢାର ଓକିଲ ବୁଦ୍ଧି ଲଗାଇବୁ, ଓକିଲ ବୁଦ୍ଧି।
ବଡ ଭାଇ।
ହଁ।
ଶକୁନି କରିଲା କୂଟ, ଧ୍ୱଂସ ହେଲା କୁରୁ ବଂଶ। ମନ୍ଥରାର ଚକ୍ରାନ୍ତରେ ରାମ ଗଲେ ବନବାସ। ସେପରି ଚକ୍ରାନ୍ତ କରି, ସେପରି ଚକ୍ରାନ୍ତ କରି ଖେଳିବି ଖେଳ ହେ, ନ ମାନିବି କେବେ ହାର। ନାମ ଅଟେ ଷଣ୍ଡ ମୋର, ନ ମାନିବି କେବେ ହାର।
ହଁ ସାନ ଭାଇ।
ବଡ ଭାଇ।
ହଁ ସାନ ଭାଇ।
ଆଉ ଗୋଟାଏ ମହାଭାରତର ପୃଷ୍ଠାଟା ମୁଁ ଆରମ୍ଭ କରିଦେଇଛି।
ଆଚ୍ଛା।
ଦେଖିବ, ଏ କଲି ଯୁଗରେ ରାଜ ସିଂହାସନ ପାଇଁ ଲେଖା ହେବ ଆଉ ଗୋଟାଏ ମହାଭାରତ। ଆଉ ସେ ମହାଭାରତ ଲେଖିବ ମୋ ସାନ ଭଣଜା ଦୁର୍ଯ୍ୟୋଧନ ଲେଖୁଛି ମହାଭାରତ। ଏଥର ଯିବା ବଡ ଭାଇ, ରାଜ ଉଆସରେ କଣ ଘଟୁଛି ସବୁ ମତେ ଖବର ରଖିବାକୁ ପଡିବ ନା?
ଆରେ ସାନ ଭାଇ, ଗୋଟେ ଗୋଟେ ସାନ ଭଣଜା ପଛେ ଲାଗିଥିବୁ, ନିରୀକ୍ଷଣ କରୁଥିବୁ, କେତେବେଳେ ସେ ସମୟ ଆସିବ, ଚକ୍ରାନ୍ତରେ ଚକ୍ରାନ୍ତ କରୁଥିବୁ।
ତେବେ ଯିବା ବଡ ଭାଇ।
ଚାଲ ଯିବା।